Hello friends, good evening. ତ ଆଜି ହେଲା ସୋମବାର। ତ ମୁଁ ଏଠି ଭିଡ଼ିଓ କରିବାର କାରଣ ହେଉଛି ମୋର ମାନେ 3 ଦିନ ହେଲାଣି, ମୋର 3 ଦିନ ଖଣ୍ଡେ, ହଁ, 3-4 ଦିନ ହେଇଯାଣି ଗଲାଣି, ମୋର ବାଲାନ୍ସ ନଥିଲା, ମାନେ ମୁଁ ବାଲାନ୍ସ ପକାଇ ନଥିଲି। ତ କିଛି ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ପକାଇ ନଥିଲି। ତ ଆଜି ପକାଇଲି। ତ କ'ଣ ହେଲା ନା, ଗୁରୁବାର ଦିନର ଗୋଟେ ଭିଡ଼ିଓ ଥିଲା। ଗୁରୁବାର ଦିନ ଆମେ ଯାଇଥିଲୁ, ଆମର ପଞ୍ଚାୟତରେ ମିଟିଂ ଥିଲା, ତ ମିଟିଂ ଯାଇଥିଲୁ, ସେଇଟା ଭିଡ଼ିଓ କରିଥିଲି। କାହିଁକିନା ମାନେ ଭିଡ଼ିଓ ଆଜି ଦେଇନଥାନ୍ତି, କାହିଁକିନା ମୋତେ ପୁରୁଣା ଭିଡ଼ିଓ ଦେବାକୁ ଭଲ ଲାଗେନି। ତ ସେଠି ଖାସ୍ ମାନେ ବାପା ଭାଇସ୍ ଚେୟାରମ୍ୟାନ୍ ହେଲେ, ତ ସେଇଟା ସେଦିନ ଟିକେ ବାପାଙ୍କୁ ସେଠି ସମସ୍ତେ ସ୍ୱାଗତ ଜଣାଇଲେ ଆଉ ବାପା ମିଠା ଫିଠା ସବୁ ଆଣିଥିଲେ, ଦେଲେ ସେଠି। ତ ସେଇଟା ଭିଡ଼ିଓ ଥିଲା, ସେଥିପାଇଁ ଦେବାକୁ ସେଇଟା ଦେବି। ନହେଲେ ବି ସେଇଟା ଭିଡ଼ିଓ ମୁଁ ଦେଇନଥାନ୍ତି, କାହିଁକିନା ଫ୍ରେଶ୍ ଭିଡ଼ିଓ ଦେବାକୁ ମୋତେ ଇଚ୍ଛା। ତ ସେ ଏତେ 3-4 ଦିନ ଖଣ୍ଡେ ପରର ଭିଡ଼ିଓ ଦେବାକୁ ଭଲ ଲାଗେନି, ସେଠି ସେଇଟା ଦେଇଦେଉଛି। ଆଉ କାଲି ଥିଲା ରବିବାର, ତ କାଲି ଯାଇଥିଲା ଆମ ସାନକୁ ଦେଖିବା ପାଇଁ, ତ ସେଇଟା ବି ଅଛି। ତ ସେ ଗୁରୁବାର ଦିନର ଭିଡ଼ିଓ ଆଉ କାଲି ରବିବାରର ଭିଡ଼ିଓ ଦେବି। ଆଉ ଅନ୍ୟ ଭିଡ଼ିଓ ବି କରିଥିଲି 2 ଦିନ ଭିତରେ, ସେ ଭିଡ଼ିଓ ଗୁଡ଼ାକ ଦେବିନି, କାହିଁକିନା ବହୁତ ମାନେ ପୁରୁଣା ଭିଡ଼ିଓ ଦେଲେ ଜମାରୁ ଭଲ ଲାଗେନି। ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ଦେଲେ ଭଲ ଲାଗେ। ଫିର୍ ବି ଏଇଟା ଗୋଟେ କିଛି ଇମ୍ପୋର୍ଟାଣ୍ଟ ମାନେ କ'ଣ, ବାପାଙ୍କର ସେଇଟା ଥିଲା, ସେଠି ସ୍ୱାଗତ ଜଣାଉଥିଲେ, ସେଥିପାଇଁ ଭାବିକି ସେ ଭିଡ଼ିଓଟା ଅଛି, ସେଇଟା ଦେବି ଗୁରୁବାର ଦିନର ଆଉ ରବିବାର ଦିନର। ତ 2 ଦିନର ଭିଡ଼ିଓ ମିକ୍ସ କରିକି ଆଜି କାଲି ଦେବି। ଏଇଟା ମଙ୍ଗଳବାର ଦିନ ଯିବ ଭିଡ଼ିଓଟା। ତ ତାପରେ ମଙ୍ଗଳବାର ପରଠୁ ଫ୍ରେଶ୍ ବ୍ଲଗ୍ ଆସିବ ପୁରା। ଆଉ ପୁରୁଣା ମୋତେ ବି ଭଲ ଲାଗେନି ପୁରୁଣା ଭିଡ଼ିଓ ଦେବା ପାଇଁ, କିନ୍ତୁ କିଛି ପ୍ରୋବ୍ଲେମ୍ ଯୋଗୁଁ ମୋର ବାଲାନ୍ସ ବି ମୁଁ ପକାଇ ନଥିଲି, ଏମିତି ହେଇକି ଥିଲି ଗାଁରେ ହିଁ, ତ ସେଥିପାଇଁ ବୋଲି ମୁଁ ଦେଇନଥିଲି। ତ ଗୁରୁବାର ସୋମବାର ଭିଡ଼ିଓ ଯିବ। ଯଦି ଆପଣଙ୍କୁ ଟିକେ ବି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିଦେବେ। ଆଉ ଯଦି କେହି ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଦେବେ, ଯାହାଫଳରେ କି ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଉ ପାଖରେ କୁଆଡ଼େ ଦଣ୍ଡ ହେଉଛି ବୋଧେ, ତ ଦଣ୍ଡ ଏବେ ଉଠିଲାଣି। ତ ମୋତେ ଭାରି ଇଚ୍ଛା ଟିକେ ଦଣ୍ଡ ଦେଖିବା ପାଇଁ, କିନ୍ତୁ କ'ଣ କରିବା, ଦେଖିବା ଦେଖିବା। ତ ଆମ ଗାଁରେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ କାଲିଠୁ ଯିବ ନୂଆ ନୂଆ, କାଲିଠୁ ଯିବ ଫ୍ରେଶ୍ ବ୍ଲଗ୍ ଯିବ। ଆଉ ପୁରୁଣା ଭିଡ଼ିଓ ମୁଁ କିଛି ଦେବି ପୁରୁଣାର, ତ ପୁରୁଣା ମୁଁ ଆଉ କିଛି ଦେବି ବୋଲି ଭାବୁଛି। ତ ମୋତେ ବି ଇଚ୍ଛା ନାହିଁ, ସେମିତି ଅସୁବିଧା ଯୋଗୁଁ ଦେଉଛି। ତ ଏଇଟା ବି ବାରମ୍ବାର କହିସାରିଲି, ତ ଛାଡ଼। ତ ରହିଲି, ଟାଟା, ବାଏ। ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ମୋ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ତ ଦେଖିବେ। ତ ବାଏ ବାଏ। ଆଉ ଯଦି ଭଲ ନିହାତି ଲାଇକ୍ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ସାଙ୍ଗମାନଙ୍କ ସହିତ ଗୋଟେ ଗୋଟେ ସେୟାର କରିଦେବେ। Bye bye. Hello friends, good morning. ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ସମସ୍ତେ ଭଲ ଥିବେ, ଆଉ ମୁଁ ବି ଭଲରେ ଅଛି। ତ ଆଜି ପଞ୍ଚାୟତରେ ମିଟିଂ ଅଛି, ତ ଯାଉଛି। ବାପା ଆଗରେ ପଳେଇଲେ, ମୁଁ ଯାଉଛି ପଛରେ। ତ ଟାଇମ୍ ଆସିକି 10:30 ହେଇଗଲାଣି। ବସିବି। ଚାଲନ୍ତୁ ଯିବା ଉପରକୁ। କଲେ କ'ଣ ହେଇଯାଉଛି?
କଣ ଡେରି କରିକି ଆସୁଛ ତମେ? କେବେ ଫାଷ୍ଟ ଟିକେ ଆସୁନ।
ଆଜି ଆସିଲି ପରା।
ମୁଁ ଫାଷ୍ଟ ଆସିଛି, ପଞ୍ଚାୟତ କେହି ଆସୁନଥିଲେ, ମୁଁ ଆସିଛି।
ନାଇଁ।
ହେଲା, ଲଗାଇଲେ ତ ଭଲ କଥା, କିନ୍ତୁ ସମୟରେ ଆମେ କ'ଣ ଦେଖିବା?
ଆପଣ କଣ କରିବେ? ଲେଖନ୍ତୁ।
ଦେଖିବା, ଶୁଣନ୍ତୁ, ମୁଁ କହିବା କଥା, ଏବେ ବର୍ତ୍ତମାନ ସମସ୍ୟା ହେଲା କ'ଣ, ସୋଲାର ତ ପରେ ଲାଗିବ, କିନ୍ତୁ ଏବେ ଆମେ ଯୋଉ ସିଣ୍ଟାକ୍ସ ବସାଇଛୁ, କ'ଣ କ'ଣ ବସାଇଛୁ, ଏବେ ଆମେ ସୁରକ୍ଷିତ ଭଲ। ଏବେ ଆମେ କ'ଣ ଭାବିଛୁ, ମୁଁ ଏଇଟା କହିବାର ଆପଣଙ୍କ ଉଦ୍ଦେଶ୍ୟ, ଆପଣ କହିବା ଉଦ୍ଦେଶ୍ୟ, ଏବେ ଆମେ ଯୋଉ ପମ୍ପ ଲାଗିଛି, ସେଟା ଇଏ ଲାଗିନି, ଇଲେକ୍ଟ୍ରିକ୍ ନେଇ ଇଲେକ୍ଟ୍ରିକ୍ ସମିତି ସଭ୍ୟ ଆଜ୍ଞା, ନାଇଁ କି? ଗତଥର ଆମେ ତାକୁ ଇଏ ମଧ୍ୟ କରିଥିଲୁ। ଆଉ ଏବେ ସେ ବର୍ତ୍ତମାନ ଆମର ପଞ୍ଚାୟତ ସମିତି ଫୁଲବାଣୀର ସେ ଭାଇସ୍ ଚେୟାରମ୍ୟାନ୍। ବିଶେଷ କରି ଆମେ ସ୍ୱାଗତ କରୁଛୁ, ବିଶେଷ କରି ଆମ ପଞ୍ଚାୟତର ଗୌରବ, ନାଇଁ କି, ଭାଇସ୍ ଚେୟାରମ୍ୟାନ୍ ପଞ୍ଚାୟତ। ସେଥିପାଇଁ ବିଶେଷ କରି ଆପଣଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତୁ, ଆଉ ଏ 5 ବର୍ଷ କାଳ ଯେପରି ଆମ ପଞ୍ଚାୟତର ମଧ୍ୟ ଆଉ ପଞ୍ଚାୟତ ସମିତି ଦେଖିବେ, ତା ବାଦେ ଆମ ପଞ୍ଚାୟତକୁ ଟିକେ ଗୁରୁତ୍ୱ ଦେବେ, ଆଉ ଯେମିତିକି ଆଗାମୀ 5 ବର୍ଷ ଭିତରେ ଆମର ଅଗ୍ରଗତି ହେବ।
ଆମର ପଞ୍ଚାୟତର ବାସୀଙ୍କର ପ୍ରଚେଷ୍ଟାରୁ ସେ ମୋତେ ସଭ୍ୟ କରି ଛାଡ଼ିଲେ। ଆଉ ମୁଁ ସେଠାରେ ଆଉ ବର୍ତ୍ତମାନ ଯାଇକି ବ୍ଲକରେ ବିଭିନ୍ନ ମାଧ୍ୟମରେ ଯାଇକରି କୌଶଳ କରିକି, ସେଟା ଆମର ଯେ ବାସୁ ପ୍ରଧାନ ଥିଲେ, ସେ ପ୍ରଥମ ଚେୟାରମ୍ୟାନ୍ ଥିଲେ। ହେଲା ବୋଲିକିରି ତ ଆମେ କହିଲେ ଠିକ୍ ହେବନି, ଆମେ କାମକୁ ଦେଖିବା, ସେଇଟା ମୂଳ ଜିନିଷ। ଆଉ ଆପଣମାନେ ତ ବିଭିନ୍ନ ପ୍ରକାର ଆଲୋଚନା କରି ସାରିଲେଣି, ବିଭିନ୍ନ ପ୍ରକାର କଲେଣି। ଆଉ ମୋତେ ବି ପାଣି ବିଷୟରେ ବହୁତ ଗୁରୁତ୍ୱ ଦିଆଯାଇଥିଲା, ପାଣି ବିଷୟରେ।
ପାଣି ତ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଟାଇମ୍ ଏବେ ଆସିକି 4ଟା ହେଇଗଲାଣି, ହଁ, 4ଟା 13। ଆଉ ମୁଁ ଚାଲିଲି ବାଡ଼ିକୁ, ଦେଖିପାରୁଥିବେ। ତ କାନ୍ଦୁଲ ତୋଳିବା ପାଇଁ, କାନ୍ଦୁଲ ତୋଳିବା ପାଇଁ ଯାଉଛି। ତ ଘରକୁ ଆସିକି ଭିଡ଼ିଓ ଫିଡ଼ିଓ କିଛି କରିନଥିଲି। ତ ମାନେ 10ଟାରୁ ଯାଇକି 1 ପର୍ଯ୍ୟନ୍ତ ସେଠି ବସିକି ମାନେ ପୁରା, ତାପରେ ଫ୍ୟାନ୍ ବି ଲାଗିନି ନା, ଗରମ ହେଇକି ମୋତେ କେମିତି ଲାଗିଥିଲାଣି। ତାପରେ ପୁଣି ଚାଲି ଚାଲି ଆସିଲି, ତ ଭଲ ଲାଗିଲାନି, ଆସିକି ଟିକେ ଶୋଇପଡ଼ିଲି। ତାପରେ ପୁଣି ଖାଇଲି।
ତାପରେ ଟିକେ ଆଉ ଟିକେ ରେଷ୍ଟ ନେଲି। ଏବେ ଯାଉଛି ବାରିକୁ, ଚାଲନ୍ତୁ ଯିବା। ଆଉ ଦେଖିବେ, ଆଉ ବାପାଙ୍କର ସେଠି ବାପା କ'ଣ ମିଠା ଫିଠା ସବୁ ବାପା ଦେଇଥିଲେ। କେଉଁଟା ମୁଇଁ ଦେଖିନାହିଁ ମା। ଆଉ ଗୋଟେ ଅଜା। ବ୍ରିଜ୍ ପୁରା ଶୁଖି ଯାଇଛି। କାଁ ବୋଇଲା? ବ୍ରିଜ୍ ପୁରା ଶୁଖିଗଲାଣି। ବ୍ରିଜ୍ ମାନେ ବ୍ରିଜ୍ ନୁହଁ, ପାଣି ଶୁଖିଗଲାଣି।
କାର୍ଡ଼ ଧରିବାକୁ ପଡ଼ିବ ନା? କାର୍ଡ଼ଟା ଧରିବାକୁ ପଡ଼ିବ।
ନାଇଁ, ଥାଉ, ଧରନା।
ଧରିଥିବା।
କୋଉଠି ଧରିବ? ହାତରେ?
ଇମ୍ପୋର୍ଟାଣ୍ଟ ଆଣିଲି କି ନାହିଁ କାର୍ଡ଼? କାଇଁ ସେ କାର୍ଡ଼ ଆଣିନାହାନ୍ତି?
ହଁ। ନାଇଁ, ଆସିଛୁ ସ୍କୁଲ ନବୋଦୟ ତୋଡ଼ି ପାଜୁ। ବାପାଙ୍କ ସାଙ୍ଗରେ କଥା ହେଉଛି ସିଏ। ଟାଇମ୍ ଆସିକି 5:30 ହେଇଗଲାଣି, ଆମେ ଏତେ ଲେଟ୍ରେ ଆସିଲୁ।
ଦାଦା ଘରେ ଅଛି ଅଛି।
ଅଛୁ ଆଉ। ଆଉ ସବୁ ଲୋକମାନେ ଅଛନ୍ତି ଦେଖିବା ପାଇଁ।
ନାଇଁ ତ।
ଖାଲି ଶୋଇ ଶୋଇ ରହିବ, କେମିତି ଦେଖାଯିବ?
ଦେଖାଯିବ।
କରିଦିଅ, ଆଇ କର ମୋ କେତେ ଫୋନ୍ ଦେଖୁଛ। ସରିଗଲା ଆମର, ଦେଖିପାରୁଥିବେ ପୁରା ଖାଲି ହେଇଗଲାଣି ଏବେ।
ହାଟ ପଦା ବାହାର ବାଇପାସ୍ ଗୋଟେ ହେନୁ ଦଡ଼କିରୁ ଦିନ ବେଳା ଯାଏ। ସନ୍ଧ୍ୟା ହେଲା ନା।
ହଁ, ଚାଲ ବୁଲାଅ ଗାଡ଼ି। ତ ଗୁଡ଼୍ ଇଭିନିଂ, ଟାଇମ୍ ଏବେ ଆସିକି ହେଇଗଲାଣି 6:22। ତ ଏବେ ଜଷ୍ଟ ଆମେ ପହଞ୍ଚିଲୁ, ମାନେ ମୁଁ ଏଠି ଅଛି କାହିଁକିନା ତ ଦୋକାନ ଟିକେ ଯିବାର ଅଛି। ତ ଲାଇଟ୍ ଦେଇକି କଥା ଅଛି। ତ ଦୋକାନ ଟିକେ ଯିବାର ଅଛି ବିଶପଡ଼ା, ସେଥିପାଇଁ ମୁଁ କହିଲି ଯାଅ ତୁମେ ଘରକୁ ଯାଇକି ଆସ। କ'ଣ କିଛି ଜିନିଷ ଆଣିବାର ଥିଲା ଘରକୁ ଗୋଟେ ଜିନିଷଟେ, ତ ସେ ଯାଇଛନ୍ତି ଆଣିବା ପାଇଁ। ଆଉ ମୁଁ ଏଠି ଆମର ଏଠି ରାସ୍ତାରେ ହିଁ ଛିଡ଼ା ହେଇଛି। ତ ସେ ଆସିଲା ପରେ ଯିବୁ ପୁଣି ଦୋକାନ ସେପଟେ ସାହି ଯାଇକି ଆସିବୁ, ବିଶପଡ଼ା ଯାଇକି ଆସିବୁ। ତ ସାନକୁ ଦେଖିକି ପଳେଇ ଆସିଲୁ। ତ ମୁଁ କ'ଣ ନା ମୋର ସିନ୍ଦୁର ସବୁ ମାନେ ଏତେ ଗରମ ହେଉଛି, ମୋ ସିନ୍ଦୁର ପୁରା ମାନେ ସବୁବେଳେ ମୁଁ ଝାଳ ପୋଛି ପୋଛି ପୁରା ଲିଭି ଯାଉଛି ସିନ୍ଦୁର। ସେଥିପାଇଁ ମୁଁ ଆଜି ଲିପଷ୍ଟିକ୍ ଲଗେଇଛି। ଏଠି ସିନ୍ଦୁର ଲଗେଇଥିଲି, ତା ଉପରେ ଲିପଷ୍ଟିକ୍ ଲଗେଇ ଦେଇଛି। ଆଉ ତ ମୋର ସିନ୍ଦୁର ଜମାରୁ ରହୁନି, ପୋଛି ହେଇଯାଉଛି ସବୁବେଳେ ଝାଳ ହେଇକି। ସେଥିପାଇଁ ମୁଁ ଆଜି ସିନ୍ଦୁର ବି ମାନେ ଲିପଷ୍ଟିକ୍ ଲଗେଇକି ଯାଇଥିଲି।